ଅଷ୍ଟମ ରାଜ୍ୟସ୍ତରୀୟ ବଉଳ ମହୋତ୍ସବ ଉଦଯାପିତ ମନମୋହିଲା ସମ୍ବଲପୁରୀ ନୃତ୍ୟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀ ସ୍ଥିତ ବିଜୟ ମଣ୍ଡପରେ ବଉଳ ନାଟ ଆଣ୍ଡ କଲଚରାଲ ଆସୋସିଏସନ ଆନୁକୂଲ୍ୟରେ ଗତ 2 ଦିନ ଧରି ଚାଲିଥିବା ଅଷ୍ଟମ ରାଜ୍ୟସ୍ତରୀୟ ବଉଳ ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ନାଟ୍ୟକାର ହରିହର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ କୋଶଲି କବି ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁବନେତା ଓମ୍ ପ୍ରକାଶ ମିଶ୍ର, ସମାଜସେବୀ କିଶୋର ମେହେର, ସମାଜସେବୀ ସୁଧୀର ମହାକୁଡ଼, 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ସାହୁ, ନାଟ୍ୟକାର ଦିଲୀପ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭ୍ୟ ରଞ୍ଜୁ ଅମାତ ସ୍ୱାଗତ ଭାଷଣ ପୂର୍ବକ ମଞ୍ଚ ପରିଚାଳନା କରିଥିଲେ। ସମୀର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବରିଷ୍ଠ ନାଟ୍ୟକାର ତଥା ନାଟ୍ୟ ନିର୍ଦ୍ଦେଶକ ହରିହର ପ୍ରଧାନଙ୍କ ଦ୍ୱାରା ଲିଖିତ ଓ ନିର୍ଦ୍ଦେଶିତ ଏବଂ ବଉଳ ନାଟ ଆଣ୍ଡ କଲଚରାଲ ଆସୋସିଏସନର କଳାକାରଙ୍କ ଦ୍ୱାରା ଅଭିନୀତ ନାଟକ କୁହୁଡ଼ି ଏବଂ ସୁମନ୍ତ ଭୋଇଙ୍କ ଦ୍ୱାରା ରଚିତ ଓ ସମୀର ସାହୁଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ବୀଣାପାଣି ସାହିତ୍ୟ କଳା ସଂସଦର କଳାକାରଙ୍କ ଦ୍ୱାରା ଅଭିନୀତ ନାଟକ ବଳଦ ମଧ୍ୟ ରାତ୍ର ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ପରେ ଅନୁଷ୍ଠିତ ନୃତ୍ୟ କାର୍ଯ୍ୟକ୍ରମରେ ଶିଳ୍ପୀ କଳା ନିକେତନ କଟକର କଳାକାରଙ୍କ ସମ୍ବଲପୁରୀ ନୃତ୍ୟ, କଣ୍ଟାମାଳ ବ୍ଲକ କଳା ସଂସ୍କୃତି ସଂଘର କଳାକାରଙ୍କ ଲୋକକଳା ନୃତ୍ୟ, କଳାହାଣ୍ଡିର ଘୁମୁରା, ସଙ୍ଗୀତ ସାଧନା ଲୁଇ ସିଙ୍ଗାର କଳାକାରଙ୍କ ପଞ୍ଚରଶ୍ମି ନୃତ୍ୟ ଏବଂ ସ୍ଥାନୀୟ କଳାକାରଙ୍କ ନୃତ୍ୟରେ ହଜାର ହଜାର ଦର୍ଶକ ମନଭରି ଉପଭୋଗ କରିଥିଲେ। ଲୋକକଳା ଲୋକ ସଂସ୍କୃତି ପୁନରୁଦ୍ଧାର ଉଦ୍ଦେଶ୍ୟରେ ଦୀର୍ଘ 8 ବର୍ଷ ହେଲା ଏହି ମହୋତ୍ସବ ଆୟୋଜିତ ହେଉଛି। 2 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ମହୋତ୍ସବରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକ କଳାକାରମାନେ ଯୋଗଦେଇ ନାଟକ ଓ ଲୋକନୃତ୍ୟ ପ୍ରଦର୍ଶନ କରିଥିଲେ ଏବଂ ଅନୁଷ୍ଠାନର ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବଉଳ ନାଟ ଆଣ୍ଡ କଲଚରାଲ ଆସୋସିଏସନର ସଭାପତି ଅର୍ଜୁନ ପ୍ରଧାନ, ସମ୍ପାଦକ ନେପାଳ ପଲିଆ, ସୁକାନ୍ତ ପ୍ରଧାନ, ଶିବ କମ୍ପ, ହଳଧର କର୍ମୀ, କୁଶ ପ୍ରଧାନ, ମେନ୍ ପାତ୍ର, ପ୍ରଦୀପ ଠେଲା, ଶାନ୍ତନୁ ନାୟକ, ଅଜୟ ପ୍ରଧାନ ପ୍ରମୁଖ ଶତାଧିକ ସଭ୍ୟ ପରିଚାଳନାରେ ସହଯୋଗ କରିଥିଲେ। ସୁରେନ୍ଦ୍ର କର୍ଣ୍ଣ ଓ ବାମନ ଚରଣ ମହାନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଠଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।